କି ବାତ୍ୟା, ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ବନ୍ୟା ଆସିଲେ ସରକାର ପ୍ରସ୍ତୁତ। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଓଲଟି ପଡ଼ିଲା ସିଲିଣ୍ଡର ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ରାସ୍ତାରେ ଗଡ଼ିଲା ଗ୍ୟାସ୍ ସିଲିଣ୍ଡର। ରାଜପଥରେ ଟ୍ରାଫିକ୍ ଜାମ୍, ଗାଡ଼ି ଚଳାଚଳ ପ୍ରଭାବିତ। ମାଟ୍ରିକ ରେଜଲ୍ଟ ପ୍ରକାଶ, ପାସ୍ ହାର 95.33%। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଏ 1ରେ 2456, ଏ 2ରେ 15,681 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ସ୍କୁଲରେ 100% ରେଜଲ୍ଟ। ଏଥର ବି କମାଲ କଲେ ଝିଅ, ମାସକ ଭିତରେ ରିଚେକିଂ। ଓଡ଼ିଶା ହେବ ନଲେଜ କ୍ୟାପିଟାଲ। ଦୁଇଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା। ଉଚ୍ଚଶିକ୍ଷାରେ ସଂସ୍କାରମୂଳକ ପଦକ୍ଷେପ ଉପରେ ଚର୍ଚ୍ଚା। ଛାତ୍ରୀଙ୍କ ସୁରକ୍ଷା ପାଇଁ ଲଞ୍ଚ ହେଲା ଶକ୍ତିଶ୍ରୀ ଆପ୍। ଏବଂ ମହାନଦୀ ମାମଲାରେ ଆଗେଇଲା ସମାଧାନର ରାସ୍ତା। ଓଡ଼ିଶା ଓ ଛତିଶଗଡ଼ର ଆଗ୍ରହ ଉଦ୍ୟମକୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। କହିଲେ, ବୈଠକ କରି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବ। ମେ 30ରେ ପରବର୍ତ୍ତୀ ଶୁଣାଣି।